ପଛପଟେ ଥିବା ପୋଷ୍ଟରକୁ ଦେଖି କ'ଣ ଭାବୁଛନ୍ତି? କାନ୍ତାରା ଫିଲ୍ମର ରିଭ୍ୟୁ ପାଇଁ ମୁଁ ଆସିଛି ନା? ଆମେ ଗତ 2 ସପ୍ତାହ ତଳେ ଏହାର ରିଭ୍ୟୁ କରିସାରିଛୁ। ଆପଣମାନେ ଦେଖି ବି ସାରିଥିବେ କାନ୍ତାରା କିପରି ଥିଲା ଏବଂ ମୋତେ କିପରି ଲାଗିଥିଲା। ଯଦି ଦେଖିନାହାନ୍ତି, ତୁରନ୍ତ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିନିଅନ୍ତୁ କାନ୍ତାରାର ରିଭ୍ୟୁ। ଆଜି କଥା ହେବା କେମିତି ମାତ୍ର 16 କୋଟିର ଫିଲ୍ମ ସାରା ଭାରତରେ ଏବେ ଚହଳ ପକାଇଛି। କାନ୍ତାରା ପାଇଁ ବସିଛି କ୍ୟାବିନେଟ୍, ବଡ଼ ବଡ଼ ଷ୍ଟାରଙ୍କ ମନରେ ଛନକା ପଶିଛି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା କାନ୍ତାରା ଫିଲ୍ମର ପ୍ରଭାବ ସମ୍ପର୍କରେ। କାନ୍ତାରା এই ଅଜଣା ନାଁଟି କିନ୍ତୁ ଏବେ ଭାରି ପରିଚିତ। ଏମିତିକି ଲୋକେ ଏବେ ହାଲଚାଲ ପଚାରିବା ଅପେକ୍ଷା କାନ୍ତାରା ଦେଖିଛନ୍ତି କି ନାହିଁ ପଚାରୁଛନ୍ତି। ଥରେ ଭାବିଲେ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ସାଧାରଣ ସିନେମାଟିଏ ତିଆରି ହେବାକୁ କେତେ ଟଙ୍କା ଖର୍ଚ୍ଚ ହୁଏ, ବଜେଟ୍ କେତେ ରୁହେ ଆଉ ଏହାର ପ୍ରମୋସନ ପାଇଁ କ'ଣ ସବୁ କରିବାକୁ ପଡ଼େ। ହେଲେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ, ମାତ୍ର 16 କୋଟିରେ ତିଆରି ହୋଇଥିବା କାନ୍ତାରା ଫିଲ୍ମର ଇନକମ୍ କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 16 କୋଟି, ଏତିକିରେ ତ ଆମ ବଲିଉଡ ଷ୍ଟାରଙ୍କ ବର୍ଷ ଯାକର ଜିମ୍ ଖର୍ଚ୍ଚ ଯାଏ। ସାରା ଦେଶରେ ଏବେ ଫିଲ୍ମ 170 କୋଟିରୁ ଅଧିକ ବିଜନେସ୍ କଲାଣି ଆଉ ପାଖାପାଖି ଫିଲ୍ମର ବଜେଟ୍ ମଧ୍ୟ ଯାହା ଥିଲା 16 କୋଟି, ତାର ଇଏ 10 ଗୁଣ। ତା ପୁଣି ମାତ୍ର କିଛି ଦିନ ଭିତରେ। ସିନେମାକୁ ଆମ ଦିଦି ମାନେ କଙ୍ଗନା ରାନାୱତ ବି ଦେଖିବା ପରେ ପ୍ରଶଂସା କଲେ। ସେମିତିରେ ସେ କାହାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ତଥାପି ଏଠି ସିନେମାକୁ ଦେଖିବା ପରେ ସେ ଥରି ଉଠିଲେ ବୋଲି କହିଲେ। କ'ଣ ଭାବିଲେ, ରାଗିକି ଥରି ଉଠିଲେ କି କଙ୍ଗନା? ନା ନା, ଏଠି ଖୁସିରେ ସେ ଥରି ଉଠିଛନ୍ତି ବା ଫିଲ୍ମକୁ ଦେଖିବା ପରେ ଖୁସି ବ୍ୟକ୍ତ କରିଛନ୍ତି କଙ୍ଗନା।
Unbelievable. What a fine blend of folklore, tradition, indigenous issues. What a beautiful photography, action, thriller. This is what is cinema. This is what films are for, and the theatrical experience. Unbelievable.
ବଲିଉଡର ଗୋଟେ ପରେ ଗୋଟେ ବଡ଼ ଷ୍ଟାରଙ୍କ ଫିଲ୍ମ ଫ୍ଲପ୍ ହୋଇଛି। ବ୍ରହ୍ମାସ୍ତ୍ର ଯେଉଁଠି 400 କୋଟି ବଜେଟକୁ ସଂଗ୍ରହ କରିବାକୁ ଲାଗି ପଡ଼ିଛି, ସେ ପରିସ୍ଥିତିରେ କାନ୍ତାରା କେମିତି ହିନ୍ଦୀ ବେଲ୍ଟରେ ଏତେ ସଫଳ ହେଲା, ତାକୁ ନେଇ ସମସ୍ତେ ଚକିତ। ହେଲେ ଏହାର ସଫଳତା ପଛରେ କାରଣ କ'ଣ?
तुम्हारी इस नौटंकी की वजह से जंगल के जानवरों को तकलीफ हो रही है, समझ में नहीं आता तुम्हें?
नौटंकी सुना क्या तुम लोगों ने?
ଦର୍ଶକ ବନ୍ଧୁ, କାନ୍ତାରା ଫିଲ୍ମର ସଫଳତା ଆମ ସମସ୍ତଙ୍କୁ ଅନେକ କିଛି ଶିଖେଇଛି। ରାଷ୍ଟ୍ରବାଦ, ଧର୍ମ, ଅଯଥା ଲଭ୍ ଆଉ ସେକ୍ସ, ଆଇଟମ୍ ନମ୍ବର ବିନା ବି ସିନେମା ଚାଲିପାରିବ।
एक राजा था और उसने एक मामूली से पत्थर के लिए अपनी विशाल जमीन गांव वालों को दान कर दी।
ଖାଲି କାନ୍ତାରା ନୁହେଁ, ୟା ପୂର୍ବରୁ ଓଟିଟିରେ ରିଲିଜ୍ ହୋଇଥିବା ଜୟ ଭୀମ ହେଉ ବା ଥିଏଟରରେ ରିଲିଜ୍ ହୋଇଥିବା କାଶ୍ମୀର ଫାଇଲ୍, ସତ ଘଟଣା, ଆଦିବାସୀଙ୍କ ଅଧିକାର, ପରିବେଶ ସୁରକ୍ଷା ତଥା ଆମ ସଭ୍ୟତା, ଏପରିକି ଅନେକ କାହାଣୀକୁ ବା ଏପରି ସତ ଘଟଣାବଳୀକୁ ନେଇ ସିନେମା ପ୍ରସ୍ତୁତ ହୋଇପାରିବ ଏବଂ ଭଲ ସିନେମା ପ୍ରସ୍ତୁତ ହେବ ତାହେଲେ ଲୋକେ ନିଶ୍ଚିତ ଭାବେ ଏହାକୁ ଦେଖିବେ। ଖାଲି ଦେଖିବେନି ତ ବରଂ ଅନ୍ୟକୁ ଦେଖିବାକୁ ପ୍ରେରିତ ମଧ୍ୟ କରିବେ, ଯାହାକି କାନ୍ତାରା କ୍ଷେତ୍ରରେ ହେଲା।
जरूर कुछ अनर्थ होने वाला है।
ऐसा लगता है कि तुम्हारा कोई पर्सनल एजेंडा है।
ସେପ୍ଟେମ୍ବର 30 ତାରିଖରେ ସିନେମାଟି କନ୍ନଡ଼ ଭାଷାରେ ରିଲିଜ୍ ହେଇଥିଲା, କିନ୍ତୁ 14 ଦିନ ପରେ ଆକୁ ହିନ୍ଦୀରେ ରିଲିଜ୍ କରାଗଲା, ତା ପୁଣି ବିନା କୌଣସି ବଡ଼ ଧରଣର ପ୍ରମୋସନରେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଲୋକଙ୍କ ମଧ୍ୟରେ ସିନେମାକୁ ନେଇ କେତେ ପରିମାଣର ଉତ୍ସୁକତା ଥିଲା। ରିଷଭ ସେଟ୍ଟୀ ନର୍ଥ ବେଲ୍ଟରେ ଏତେ ପପୁଲାର ବି ନଥିଲେ, ତଥାପି ଲୋକେ ଏହାର କଳାତ୍ମକ ଢଙ୍ଗକୁ ଗ୍ରହଣ କଲେ। ଓଡ଼ିଶାରେ ରହୁଥିବା ଓଡ଼ିଆ କର୍ଣ୍ଣାଟକର ସଂସ୍କୃତିକୁ ଭଲ ପାଇଲେ। ପଞ୍ଜାବ, ୟୁପି, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ସବୁଠି ଏହାକୁ ନେଇ ଦର୍ଶକଙ୍କ ମନେ ଉତ୍ସାହ ରହିଛି। କାନ୍ତାରାର ହିଟ୍ ଏକ ବଡ଼ ମେସେଜ ଦେଇଛି ଦର୍ଶକ ବନ୍ଧୁ। କେବଳ ଯେ ବଡ଼ ଷ୍ଟାର ଫିଲ୍ମକୁ ହିଟ୍ କରିବ କିମ୍ବା ବଡ଼ ବଜେଟ୍ର ଫିଲ୍ମ ପ୍ରସ୍ତୁତ ହେଲେ ଚାଲିବ ତା ନୁହେଁ, ଭଲ ଫିଲ୍ମ ବି ହିଟ୍ ଲିଷ୍ଟରେ ରହିବ ଆଉ ଏହାକୁ ଦର୍ଶକ ବି ଟିକଟ କରି ମହଙ୍ଗାରେ ଦେଖିବେ।
शिवा और उसके गैंग को पकड़वा सकता हूँ सर।
ଭିଡ଼ିଓ ଆରମ୍ଭରୁ ଆମେ କହିଥିଲୁ ନା, କାନ୍ତାରା ପାଇଁ ବସିଥିଲା କ୍ୟାବିନେଟ୍। ହେଲେ ଏବେ ଶୁଣନ୍ତୁ ସେ କାହାଣୀ। କାନ୍ତାରାରେ ଦେଖାଯାଇଛି କୋଲା ନୃତ୍ୟ। ଏହାକୁ ପ୍ରଦର୍ଶନ କରୁଥିବା ଦୈବୀ କଳାକାରଙ୍କୁ କର୍ଣ୍ଣାଟକ ସରକାର ଏବେ ପେନ୍ସନ୍ ଦେବେ। ଦୈବୀ କଳାକାର କିଏ, ଆପଣମାନେ ପୋଷ୍ଟରରେ ଦେଖିପାରୁଥିବେ କିପରି ଭାବରେ ନିଜକୁ ସୁସଜ୍ଜିତ କରିକି ବରାହ ଅବତାର, ଯାହାକି ବିଷ୍ଣୁଙ୍କର ଆଉ ଏକ ଅବତାର, ସେ ଅବତାରକୁ କର୍ଣ୍ଣାଟକରେ ପରିବେଷଣ କରାଯାଏ। ସ୍ଥାନୀୟ କଳାକାରମାନେ ପ୍ରଦର୍ଶନ କରିଥାନ୍ତି। ସେ କଳାକାର ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଆନ୍ତି, ତାଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ। ଏନେଇ କର୍ଣ୍ଣାଟକ କ୍ୟାବିନେଟ୍ରେ ଘୋଷଣା ମଧ୍ୟ ହୋଇଛି। 2000 ଟଙ୍କା ବଡ଼ ହୋଇନପାରେ ଦର୍ଶକ ବନ୍ଧୁ, କିନ୍ତୁ କଳା ପ୍ରତି ସରକାରଙ୍କ ଭାବନା ଓ ଚିନ୍ତାଧାରା ଏହାକୁ ଏକ ଭିନ୍ନ ଦିଶା ଦେଖାଇଛି। ଦର୍ଶକ ବନ୍ଧୁ, ଏହି ପାରମ୍ପରିକ କୋଲା ନୃତ୍ୟ କର୍ଣ୍ଣାଟକର ଅଳ୍ପ କିଛି ଭାଗରେ ହୁଏ। ସାଧାରଣତଃ ଉଡ଼ୁପି ଜିଲ୍ଲା ଓ ଆଖପାଖରେ ଅଳ୍ପ କିଛି ସ୍ଥାନରେ ଏହାକୁ ପରିବେଷଣ କରାଯାଏ। ଭଗବାନ ବିଷ୍ଣୁଙ୍କ ବରାହ ଅବତାରକୁ ଏଠାରେ ପ୍ରଦର୍ଶନ କରାଯାଏ।
ଆପଣମାନେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଲୋକ ସଂସ୍କୃତି, ଲୋକକଳା ଦେଖିଛନ୍ତି, ଯେମିତିକି ଦକ୍ଷିଣ ଓଡ଼ିଶାରେ ପ୍ରଦର୍ଶନ ହେଉଥିବା ଦଣ୍ଡ ନାଚ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ ଏବଂ ପାଲାଠୁ ଆରମ୍ଭ କରି ବିଭିନ୍ନ କଳାତ୍ମକ ଦିଗ ଓଡ଼ିଶାରେ ରହିଛି। ତାହେଲେ କ'ଣ ସେସବୁକୁ ନେଇକି ସିନେମା ପ୍ରସ୍ତୁତ ହୋଇପାରିବ କିମ୍ବା ସେସବୁକୁ ନେଇ ସିନେମା ପ୍ରସ୍ତୁତ କରିବା ସଫଳ ହେବ ଓଡ଼ିଶାରେ? ଆପଣଙ୍କୁ କ'ଣ ଲାଗୁଛି, ସେ ନେଇ ମତାମତ ଏଠି ଜଣାଇ ପାରିବେ। ଆପଣଙ୍କୁ ଏ ଭିଡ଼ିଓ ଏବଂ ଏଥିରେ ଥିବା ତଥ୍ୟ କେମିତି ଲାଗିଲା, ଆମ ସହ ନିଜ ଅଭିଜ୍ଞତା ସେୟାର କରିପାରିବେ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।